सत्य है, राम नाम सत्य है, हरि नाम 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 सत्य है।
ଆରେ କିଏ ରେ? କୁଆଡ଼େ ମତେ ନେଇ ଯାଉଛ ରେ?
ଇଏ ତ ମୋ ବାପାଙ୍କ କଣ୍ଠସ୍ୱର ଭଳି ଶୁଭୁଛି।
ବାପାଙ୍କ କଣ୍ଠସ୍ୱର ଭଳି କଣ ଶୁଭୁଛି ରେ? ମୁଁ ପରା ତୋ ବାପା।
ଆରେ, ମତେ ଏମିତି ଚୋର ଭଳିଆ ବାନ୍ଧିଛ କଣ? ମତେ ଏମିତି ଚୋର ଭଳିଆ। କୁକି! ଖଇ କଉଡ଼ି! ଓକିଲ! ଈଶ୍ୱର! ଗୋମତୀ! କାବେରୀ! ହେ ପଶୁ! ମାନବ! ଆରେ ସେମାନେ ସିନା ବାହାର ଲୋକ, କଣ ଘର ଲୋକ? ଆରେ ଆସରେ, ମୋ ପାଖକୁ ଟିକେ ଆସ, ଆସ।
ବାପା, କଣ ତୁମେ ସତରେ ବଞ୍ଚିଛ?
ରୁହ। ବାପା, ତମେ ସତରେ ବଞ୍ଚିଛ? ତମେ ପିଲାଙ୍କ କଥା କଣ ଜାଣିଛ? ମୁଁ ଆଗ ଛୁଇଁକି ଦେଖେ ଇଏ ଆମ ସମୁଦି ନା କି।
କିଏ ବସେଇଦେଲା ଏଠି? ମାନସ ବସନ୍ତି ଏମିତି ପରିଚାଳିକା
ଇଏ ଆମ ସମୁଦି, ଇଏ ଆମ ସମୁଦି, ସମୁଦି।
ମୋ ଆଖିକୁ ମୁଁ ଜମା ବିଶ୍ୱାସ କରିପାରୁନି ବାପା, ମୋ ଆଖିକୁ ମୁଁ ଜମା ବିଶ୍ୱାସ
ମୁଁ ବଞ୍ଚିଛି, ବଞ୍ଚିଛି ମା, ବଞ୍ଚିଛି।
ମଲା ଆଗରୁ ତମେ ଚିଠି ଲେଖିକି ଯାଇଥିଲ, ଗୋମତୀ, ତୋ ପୁଅ ଫେରିଲେ ତମ ମା ପୁଅକୁ ମୁଁ ଆଖି ପୁରେଇ ଦେଖିବି। ମଲା ମଣିଷ ତମେ ଯେତେବେଳେ ବଞ୍ଚି ଯାଇଛ, ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି।
ଆରେ ବୋଉ ପକେଇଲି, ତୋ ପୁଅ ନିଶ୍ଚୟ ତତେ ମିଳିବ, ମିଳିବ ତୋ ପୁଅ ତତେ। ପଶୁ, ମାନବ, ଆରେ ମୋ ବଞ୍ଚିବା ଖବର ଶୁଣି ଏମାନେ ଖୁସିରେ କାନ୍ଦି ପକେଇଲେଣି। ତୁମେ ଦି ପୁଅ ଏମିତି ମୁହଁକୁ ଆମ୍ବିଳା କରି କାହିଁ ଠିଆ ହେଇଛ?
ନାଇଁ ବାପା, କଥା କଣ କି ତୁମେ ବଞ୍ଚିବାଟା ଏମିତି ଆଶ୍ଚର୍ଯ୍ୟଜନକ ହେଲା ଯେ ଆମେ ଦି ଭାଇ ପୁରା ମୂର୍ତ୍ତି ପାଲଟି ଗଲୁ।
ଖାଲି ଗାନ୍ଧୀ ମୂର୍ତ୍ତି ଭଳି ଯାହା ଛକରେ ଥୋଇବା।
ହଁ, ବିଶ୍ୱାସ କରନ୍ତୁ ବାପା, ମୁଁ କିନ୍ତୁ ଆଜି ବହୁତ ଖୁସି।
ଆରେ ପଗିଳା, ତମ ମଲା ବାପାଟା ଯେତେବେଳେ କୋଠରେ ଉଠି ବସିଛି, ତୁମର ଖୁସି ହେବା ତ ସ୍ୱାଭାବିକ କଥା। ଆଉ ଠିଆ ହେଲ କାହିଁକି? ପଶୁ, ମାନବ, କାବେରୀ, ଗୋମତୀ, ଈଶ୍ୱର, ଆସ ବାବା, ଆସ, ଯିବା, ଆସ।
ହଁ, ସମୁଦି, ଏ କୁଆଡ଼େ ମାଟି ଯାଉଛ ବା? ଏ କୁଆଡ଼େ ମାଟି ଯାଉଛ? ଭାଇ, ଏମାନେ ସିନା ଛୋଟ ପିଲା, ଆଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ଏ ତମେ ପୁରା ବୁଢା ହେଲଣି, ତମର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? କୁଆଡ଼େ ମାଟି ଯାଉଛ?
ଘରକୁ।
ଘର? ଏ ତମେ ପୁରା ଟିକେ ଆଗରୁ ମରି ଯାଇଛ।
ମତେ କାବେରୀ ବିଷୟର ବାବା ଟିକେ ବୁଝେଇଲ, ବୁଝେଇଲ, ସମୁଦି ଟିକେ ଭଲରେ ବୁଝେଇଦେଲ। ଏଇ ସମୁଦି, ମୁଁ ଯଦି ମରିଯାଇଛି ତାହେଲେ ତମ ସାମ୍ନାରେ କଣ ମୁଁ ଭୂତ କଥା ହଉଛି, ଭୂତ।
ତମେ ଠିକ କହିଛ ସମୁଦି, ତମେ ଠିକ କହିଛ। ତମେ ହଉଛ ଘରେ ହସଉକାର ଭୂତ, ଭୂତ। ମାନେ ତମେ ଟିକେ ଆଗରୁ ମରି ଯାଇଛ, ଛଅ ଖଣ୍ଡ ବାଉଁଶର କୋକେଇରେ ଶୋଇଛ, ମୁଣ୍ଡରେ ମଲା ଅଭିର ଓଳି ହେଇଛ, ଆଉ ନିଜ ମୁହଁ ଦୁଆରୁ ପିଲାମାନଙ୍କ ହାତର ମୁଠାଏ ମୁଠାଏ ମାଟି ବି ନେଇଛ। ହଁ, ଯଦି ତମେ ହଠାତ୍ କୋକେଇ ଉଠି ବଞ୍ଚିଗଲ, ତା ବୋଲି ତମେ କଣ ମଣିଷ ହେଇଗଲ ନା କଣ? ଯୋଉ ଭୂତକୁ ସେଇ ଭୂତ,
ମାନେ
ବିଶୁଦ୍ଧ ପ୍ରେତାତ୍ମା, ପୁରୁଷୋତ୍ତମ ପାର୍ଯୋଶୀ ନୁହଁ, ସ୍ୱର୍ଗତ ପୁରୁଷୋତ୍ତମ ପାର୍ଯୋଶୀ। ଖାଲି ଫଟେରେ ଫୁଲହାର ପଡ଼ିବା ଯାହା ବାକି। ବୁଝିଲ ପିଲେ, ପ୍ରେତ ଯାହା, ଆମ ସମୁଦି ବର୍ତ୍ତମାନ ଠିକ ସେଇଆ। ଗୃହ ପ୍ରବେଶ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନିଷେଧ।
ଘରେ ରହିବି ତ ମୁଁ ରହିବି କୋଉଠି?
ସେ କଥାଟା ବି ଶାସ୍ତ୍ର କହିଛି।
କଣ କହିଛି?
କହିଲା, ଆରେ ଭାଇ, କୋକେଇରୁ ମଶାଣିରୁ ଯେ ବଞ୍ଚିକି ଉଠିବ, ଆରେ ସ୍ୱଗୃହ ପ୍ରବେଶ ତାକୁ ବାରଣ ହୋଇବ। ନବମାସ କାଳ ସେଉ ଶ୍ମଶାନେ ରହିବ, ନବମାସ ପରେ ପ୍ରେତ ନର ମରାଇବ। 9 ମାସ ଖାତା, 9 ମାସ ତମକୁ ସେ ମଶାଣିରେ ରହିବାକୁ ପଡ଼ିବ, ହେଲା?
ନାଇଁ, ପାରିବିନି, ପାରିବିନି। ମୁଁ କେବେ ସେ ମଶାଣି ରହିପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
ତମେ କଣ ରହିପାରିବନି ବା? ତମ ବୋପା ଯିଏ ସେ ରହିବ। ତା ନହେଲେ ଇଏ ସମାଜ ବା, ଇଏ ସମାଜ ତମକୁ ମଣିଷ ବୋଲି ଗ୍ରହଣ କରିବ ନା କଣ? ଦରକାର ପଡ଼ିଲେ ଏ ଗାଁ ବାଲା ତମକୁ ନିଆଁ ପାଣି ସବୁ ବନ୍ଦ କରିଦେବେ।
ବନ୍ଦ କରିଦିଅନ୍ତୁ, ଗାଁ ବାଲା ମତେ ନିଆଁ ପାଣି ବନ୍ଦ କରିଦିଅନ୍ତୁ,